अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ଡକ୍ଟର, କୁହନ୍ତୁ।
ଆପଣଙ୍କ ବେବିକୁ ହରେଇଥିବାରୁ ମୁଁ ଦୁଃଖିତ ମ୍ୟାଡ଼ାମ୍। ଆପଣ ଆଜି ଡିଏନ୍ଏ ଟେଷ୍ଟ କରାଇବାକୁ ବୁକିଂ କରିଛନ୍ତି ଯେତେବେଳେ, ଛୁଆ ନଥିଲେ ବି ଡିଏନ୍ଏ ଟେଷ୍ଟ କରାଯିବ। ଆସନ୍ତୁ।
How dare you, doctor! କିଛି ଟେଷ୍ଟ ଫେଷ୍ଟ ହେବନି। ମୁଁ କ'ଣ କହିଲି ଶୁଣିଲେ ନା? ଚାଲି ଯାଆନ୍ତୁ ଏଠୁ, ଯାଆନ୍ତୁ ଏଇ ରୁମ୍ରୁ।
ଆପଣ ଡକ୍ଟରଙ୍କ ଉପରେ ରାଗନ୍ତୁନି। ମୁଁ ଡିଏନ୍ଏ ଟେଷ୍ଟ କରିବି। ଆଜି ଆମ ଛୁଆ ଆମ ପାଖରେ ନାହିଁ ସତ, ହେଲେ ସେ ଆମର ବୋଲି ସମସ୍ତେ ଜାଣିଲେ ସିନା ଆମେ ତାକୁ ଆମର ପ୍ରଥମ ଛୁଆ ବୋଲି ମନେ ପକେଇ ପାରିବା। ନହେଲେ ତ ଆମେ ତାକୁ ଆଉ ମନେ ବି ପକେଇ ପାରିବାନି, କାହିଁକି ନା ତାକୁ ବହୁତ ନିନ୍ଦା ଅପବାଦ ସହିବାକୁ ପଡ଼ିବ। ଆଉ ସେଇଥିପାଇଁ ମୋ ଡିଏନ୍ଏ ଟେଷ୍ଟ ହେବା ନିହାତି ଦରକାର।
ଡକ୍ଟର, ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଗଲା। ଲକ୍ଷ୍ମୀ ଗର୍ଭରେ ମୋ ଅକ୍ଷୟର ଛୁଆ ଅଛି ନା ଆଉ କାହାର?
ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଛୁଆର ଡିଏନ୍ଏ ତାଙ୍କ ସ୍ୱାମୀ ଅକ୍ଷୟ ବାବୁଙ୍କ ଡିଏନ୍ଏ ସହ ମ୍ୟାଚ୍ କରୁନି। ସେ ଛୁଆର ବାପା ଅକ୍ଷୟ ବାବୁ ନୁହନ୍ତି।
ହେ ଭୋଳାନାଥ, ତମର ଏ କି ପ୍ରକାର ନ୍ୟାୟ?
ଇଏ କେମିତି ସମ୍ଭବ?
ମୁଁ ସ୍ୱପ୍ନରେ ବି ଭାବିନଥିଲି ଏମିତି ହବ ବୋଲି। ନା, ମୁଁ ଏସବୁକୁ ବିଶ୍ୱାସ କରିପାରୁନି।
ମୋ ମନ କହୁଛି ଏ ରିପୋର୍ଟରେ ନିଶ୍ଚୟ କିଛି ଭୁଲଭାଲ ଅଛି।
ନାଇଁ ନାଇଁ, ମୋ ଦିଦି ବହୁତ ଭଲ। ତାକୁ କେହି ଅବିଶ୍ୱାସ କରନ୍ତୁନି।
ମୁଁ ଏ କଥାକୁ କେବେ ବି ମାନିପାରିବିନି। ନିଶ୍ଚୟ ଏଥିରେ କିଛି ଗଡ଼ବଡ଼ ଅଛି। ମୋ ଭାଉଜ ସେମିତି ନୁହନ୍ତି।
ହଁ ଅନୁରାଗ, ତମେ ଠିକ କହୁଛ। ନିଶ୍ଚୟ ରିପୋର୍ଟରେ କିଛି ନା କିଛି ଗଡ଼ବଡ଼ ରହିଛି, କାହିଁକି ନା ମୁଁ ମୋ ଲକ୍ଷ୍ମୀକୁ ଜାଣିଛି। ଆରେ, ଯଦି ତୁଳସୀ ସହିତ ତାକୁ ତୁଳନା କରାଯାଏ ନା, ତାହେଲେ ବି କିଛି ଭୁଲ ହେବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।